ଦେଖ, ପୂର୍ବ କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 13 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 16 ପର୍ଯ୍ୟନ୍ତ ଭଲ ଭାବେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 17 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଡିସ୍କସନ୍ କରିବା ଏବଂ ଏ ଦୂରତା, ବେଗ, ସମୟ ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 17 କ'ଣ କହିଛି ଦେଖ। କହିଛି, ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଗତି କଲେ ସେ 800 ମିଟର ରାସ୍ତା କେତେ ସେକେଣ୍ଡରେ ଅତିକ୍ରମ କରିବ? ଓକେ, ସେ କ'ଣ କହୁଛି ନା ଗୋଟିଏ ଘଣ୍ଟାରେ ଗୋଟିଏ ସ୍କୁଟର 40 କିଲୋମିଟର ବେଗରେ ଗତି କରୁଛି। ତାହେଲେ ଆମକୁ ସବୁଠାରୁ ଛୋଟ ଏକକ ଦେଇଦେଇଛି, ମିଟର ଦେଇଛି, ସେକେଣ୍ଡ ଦେଇଛି। ତାହେଲେ ଆକୁ ଆମେ ମିଟର ସେକେଣ୍ଡରେ ପ୍ରଥମେ ଲେଖିଦେବା। ତାହେଲେ 1 ଘଣ୍ଟା ସମାନ କେତେ ସେକେଣ୍ଡ ନା 3600 ସେକେଣ୍ଡ। 1 ଘଣ୍ଟା ସମାନ 3600 ସେକେଣ୍ଡ। ଆଉ 40 କିଲୋମିଟର ସମାନ କେତେ ମିଟର ହେଇଯିବ ନା 40ରେ ଆମେ 100 1000 ଗୁଣିଦେବା ନା 40ରେ ଆମେ 1000 ଗୁଣିଦେବା ତ କେତେ ହେଇଯିବ ନା 40,000 ମିଟର। ଓକେ, ତାହେଲେ 40,000 ମିଟରକୁ କ'ଣ କରୁଛି ନା 3600 ସେକେଣ୍ଡ ତାକୁ ଲାଗୁଛି ବା ବେଗରେ ଗତି କରୁଛି। ତାହେଲେ 1 ମିଟରକୁ କେତେ ସମୟ ଲାଗିବ ନା 3600 ବାଇ 40,000। ତ ଆମକୁ କ'ଣ ପଚାରିଛି ନା 800 ମିଟର ରାସ୍ତା କେତେ ସେକେଣ୍ଡରେ ସେ ଅତିକ୍ରମ କରିବ। ତାହେଲେ ଆମେ କ'ଣ କରିଦେବା? ଧର 800 ଗୁଣିଦେବା। 800 ଗୁଣିଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 4 କାଟିଲେ 4 ଦୁନେ 8, 4 କାଟିଲେ 4 କେ 4, ଦୁଇଟା ଶୂନ, ପୁଣି 2ରେ କାଟିଲେ ଏଇଟା ହେଇଯିବ କେତେ ନା 50, 0କୁ 0 କଟିଲା। 5ରେ କାଟିଲେ କେତେ ହେଇଯିବ ନା 5 ସତା 35, ଆଉ ରହୁଛି 1, 5 ଦୁନେ 10, ତାହେଲେ 72 ସେକେଣ୍ଡ ସମୟ ଲାଗିବ। ଦେଖ, କେଉଁ ଅପସନ୍ ତୁମର 72 ଅଛି? ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତାହେଲେ ସେ 800 ମିଟର ରାସ୍ତାକୁ 72 ସେକେଣ୍ଡ ସମୟ ଲଗାଇବ, ମାନେ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଏখানে କ୍ୱେଶ୍ଚିନ୍ ନମ୍ବର 18 ଦେଖ କ'ଣ କହିଛି। 18 ନମ୍ବର କହିଛି, ଗୋଟିଏ ରେଳଗାଡ଼ି ଦିଲ୍ଲୀରୁ ସନ୍ଧ୍ୟା 5ଟା 40 ମିନିଟ୍ରେ ସେ କ'ଣ ହେଲା ନା ବାହାରିଲା। ଏଇଠୁ 5ଟା 40 ମିନିଟ୍ରେ ବାହାରିଲା। ଦିଲ୍ଲୀରୁ ସନ୍ଧ୍ୟା 5ଟା 40 ମିନିଟ୍ରେ ବାହାରି ମୁମ୍ବାଇରେ ତା ପରଦିନ ସକାଳ, ମାନେ ମୁମ୍ବାଇରେ ଆସି ପହଞ୍ଚିଲା କେବେ ନା 10ଟା 55 ମିନିଟ୍ରେ ଆସି ପହଞ୍ଚିଲା, ମାନେ ସକାଳ। ବାହାରିଲା କେବେ ନା ସନ୍ଧ୍ୟାରେ ବାହାରିଲା, ଆସି ସକାଳେ ପହଞ୍ଚିଲା, ସକାଳେ ଯାଇ ପହଞ୍ଚିଲା। ତାହେଲେ ଆମେ ଏଇଠୁ ଆଗେ ସମୟ ବାହାର କରିଦେବା ଯେ ସମୟ କେତେ ସମୟ ଲାଗିଲା। ତାହେଲେ 5ଟା 40ରୁ ଆମେ 6ଟା ପର୍ଯ୍ୟନ୍ତ ଯିବା, କେତେ ସମୟ ଲାଗୁଛି ନା 20 ମିନିଟ୍ ସମୟ ଲାଗୁଛି। ପ୍ଲସ୍ 6ଟାରୁ ଯିବା 12ଟା ପର୍ଯ୍ୟନ୍ତ କେତେ ନା 6 ଘଣ୍ଟା ସମୟ ଲାଗିବ। ପୁଣି 12ଟା, ମାନେ ରାତ୍ରି 12ଟାରୁ ଭୋର 6ଟା କେତେ ସମୟ ହେଇଯିବ ନା ସିଏ ହେଇଯିବ 6 ଘଣ୍ଟା। ତ ଭୋର 6ଟା ଆମେ ପାଇଗଲେ। ତାପରେ 6ଟାରୁ ଯିବା 10ଟା ପର୍ଯ୍ୟନ୍ତ କେତେ ନା 4 ଘଣ୍ଟା, ପ୍ଲସ୍ ହେଇଗଲା 4 ଘଣ୍ଟା, ତାପରେ ଯୁକ୍ତ 55 ମିନିଟ୍। ତାହେଲେ ଦେଖ କେତେ ହେଇଯାଉଛି। ଆଗେ ଘଣ୍ଟା ଘଣ୍ଟା ମିଶାଇ ଦିଅ, 6 6 12, 12 4 16 ଘଣ୍ଟା। ତାପରେ ଇଏ ହେଇଯାଉଛି 20, ଇଏ ହେଉଛି 55। ଆମେ ଜାଣିଛେ ଗୋଟିଏ ଘଣ୍ଟା ସମାନ ହେଉଛି 60 ମିନିଟ୍। ତାହେଲେ 20 ଆଉ ଆମେ 40 ନେଇଗଲେ, ଏଠି 1 ଘଣ୍ଟା ମିଳିଗଲା, ଆଉ ବଳୁଛି କେତେ? 40 ପଳେଇଲା, ଆଉ ବଳୁଛି କେତେ ନା 55ରୁ 40 ଗଲେ 15। ତାହେଲେ ଆମର ହେଇଗଲା 17 ଘଣ୍ଟା, 17 ଘଣ୍ଟା 15 ମିନିଟ୍। ଆକୁ ଆମେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟାରେ କେମିତି କ'ଣ ଲେଖିବା? ଆମର 17 ହେଉଛି ପୂର୍ଣ୍ଣ, ତାହେଲେ 15 ମିନିଟ୍ ଅଛି, ତାହେଲେ ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କଲେ କ'ଣ କରିବା ନା 60 ହରଣ କରିବା। ତାହେଲେ 15 ବାଇ 60 କରିଦେବା, 15 ଚଉ 60, ତାହେଲେ 17.1/4 ଘଣ୍ଟା। ତାହେଲେ ଆମକୁ ସମୟ ମିଳିଗଲା। ଓକେ, ତାପରେ କ'ଣ କହିଛି ଦେଖ। ତାହେଲେ ରେଳଗାଡ଼ିର ବେଗ ଘଣ୍ଟା ପ୍ରତି 60 କିଲୋମିଟର ହେଲେ ଦିଲ୍ଲୀରୁ ମୁମ୍ବାଇର ଦୂରତା କେତେ? ତାହେଲେ ବେଗ ମଧ୍ୟ ଆମକୁ ଦେଇଦେଇଛି କେତେ? ବେଗ ଦେଇଛି 60 କିଲୋମିଟର। ତାହେଲେ ଦୂରତା ହେଉଛି ସମୟ ଗୁଣନ ବେଗ। ତାହେଲେ ବେଗ ଆମକୁ ଦେଇଦେଇଛି କେତେ ନା 60, ତାପରେ ସମୟ ଦେଇଦେଇଛି କେତେ ନା 17.1/4। ଓକେ, ତାହେଲେ 17 ଚଉ ହେଉଛି କେତେ ନା 68, 68 1 ହେଇଯାଉଛି କେତେ ନା 69, 69 ବାଇ 4। 4ରେ ଏଠି 60 କାଟିଲେ କେତେ ହେଇଯିବ? 4 କେ 4, 4 ପଞ୍ଚା 20। ତାହେଲେ।
ତାହେଲେ 15 ଗୁଣନ 69 କେତେ ହେଉଛି ଦେଖ। 15 ଗୁଣନ 69 କଲେ ଆମର ହେଇଯାଉଛି 1035 କିଲୋମିଟର। ତାହେଲେ ଆମର ଦିଲ୍ଲୀ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ ଦୂରତା ହେଇଯିବ, ଦିଲ୍ଲୀ ଠାରୁ ମୁମ୍ବାଇ ପର୍ଯ୍ୟନ୍ତ ଦୂରତା ହେଇଯିବ କେତେ ନା 1035 କିଲୋମିଟର। ତ ଦେଖ କେଉଁ ଅପସନ୍ ଅଛି। ତ ଦେଖ, ତୁମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 19 ଡିସ୍କସନ୍ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 19 କ'ଣ କହିଛି ନା ଗୋଟିଏ ରେଳଗାଡ଼ି ନୂଆଦିଲ୍ଲୀରୁ ସକାଳ, ମାନେ ଦିଲ୍ଲୀରୁ, ସେଇ ଦିଲ୍ଲୀରୁ ବାହାରିଲା କେତେବେଳେ ନା 10ଟା 50 ମିନିଟ୍ରେ ସେ ବାହାରିଲା। ଦିଲ୍ଲୀରୁ ବାହାରିଲା 10ଟା 50 ମିନିଟ୍ରେ ବାହାରିଲା। ଏହାର ଘଣ୍ଟା ପ୍ରତି ବେଗ, ଆମକୁ ବେଗ ଦେଇଦେଲା କେତେ? ବେଗ ସମାନ 120 କିଲୋମିଟର। ତାହେଲେ ଏହାର ଘଣ୍ଟା ପ୍ରତି ବେଗ ହେଉଛି 120 କିଲୋମିଟର ହେଲେ ଏହା 150 କିଲୋମିଟର ବାଟ ଦୂର ଗଲାବେଳକୁ ସମୟ କେତେ ହୋଇଥିବ? ତାହେଲେ ଆମକୁ ବେଗ ଦେଇଦେଲା, ତା ସହିତ ଦେଇଦେଲା କ'ଣ ନା ଦୂରତା ମଧ୍ୟ ଦେଇଦେଲା। ଦୂରତା ଦେଲା କେତେ? 150 କିଲୋମିଟର। ତାହେଲେ ଆମେ ଜାଣିଛେ କ'ଣ ନା ଦୂରତା ସମାନ ବେଗ ଗୁଣନ ସମୟ। ତ ଆମକୁ କ'ଣ ପଚାରିଛି ନା ସମୟ ପଚାରିଛି। ତାହେଲେ ସମୟ ସମାନ କେତେ ହେଇଯିବ ନା ଦୂରତା ବିଭକ୍ତକ ଆମେ ବେଗ କରିଦେବା। ତ ଦୂରତା କେତେ ହେଉଛି ନା 150 କିଲୋମିଟର। ତ 150 କିଲୋମିଟର ଡିଭାଇଡ଼େଡ଼ ବାଇ କରିଦେବା ଆମେ, ବେଗ ହେଉଛି 120 କିଲୋମିଟର। ତାହେଲେ ସମୟ ଆମକୁ ମିଳିବ ନା ନାହିଁ? ଶୂନକୁ ଶୂନ କଟିଲା, ତିନି କାଟିଲେ ତିନି ଚଉ 12, ତିନି କାଟିଲେ ତିନି ପଞ୍ଚା 15, ମାନେ 5/4 ଘଣ୍ଟା ସମୟ ଲାଗିବ। ତାହେଲେ 5/4 ଘଣ୍ଟା ଯେ କେତେ ମିନିଟ୍, ଆମେ ମିନିଟ୍ରେ ପ୍ରକାଶ କରିବା କେମିତି ନା 5/4 ଘଣ୍ଟା ଗୁଣନ କରିଦେବା ଦେହରେ କ'ଣ 60, ତ ଆମର ମିନିଟ୍ରେ ପ୍ରକାଶ ହେଇଯିବ। ତ ଚାରି କାଟିଲେ କେତେ ହେଇଯିବ? ଚାରି କାଟିଲେ ଚାରି କେ ଚାରି, ଚାରି ପଞ୍ଚା 20, ତାହେଲେ 15 ହେଇଗଲା। 15 ପଞ୍ଚା କେତେ ହେଉଛି ନା 75 ମିନିଟ୍। ତ 75 ମିନିଟ୍କୁ ଯଦି ଆମେ ପୁଣି ଘଣ୍ଟାରେ ପ୍ରକାଶ କରିବା କେତେ ହେଇଯିବ ଦେଖ ନା ଆମର ଗୋଟିଏ ଘଣ୍ଟା ହେଉଛି 60 ମିନିଟ୍, 60 ମିନିଟ୍ ପ୍ଲସ୍ 15 ମିନିଟ୍, ତାହେଲେ 1 ଘଣ୍ଟା 15 ମିନିଟ୍। ଦେଖ, ତାହେଲେ ଆମେ କେବେଠାରୁ ଦିଲ୍ଲୀରୁ ବାହାରିଥିଲେ ନା ଆମେ 10 ଘଣ୍ଟା 50 ମିନିଟ୍ରେ ବାହାରିଥିଲେ। ତାହେଲେ 10 ଘଣ୍ଟା, ମାନେ 10 ଘଣ୍ଟା 50 ମିନିଟ୍ରେ ଯଦି ଆମେ 1 ଘଣ୍ଟା 15 ମିନିଟ୍ ଆମେ ମିଶାଇଦେବା ବା 10ଟା 15ରେ, ତ 10ଟା 50 ମିନିଟ୍ରେ ଯଦି ଆମେ 1 ଘଣ୍ଟା 15 ମିନିଟ୍ ମିଶାଇଦେବା, ତାହେଲେ ଆମେ କେତେବେଳେ ଆସିକି ପହଞ୍ଚିଛେ ଆମେ ପାଇଯିବା। ଦେଖ, 10ରେ ଆମେ ଯଦି 1 ମିଶାଇଦେବା କେତେ ହେଇଯିବ? 11 ଘଣ୍ଟା। ପୁଣି 50 ମିନିଟ୍ 15 ମିନିଟ୍ କେତେ ହେଉଛି? 65 ମିନିଟ୍ ହେଇଯାଉଛି। ତାହେଲେ 1 ଘଣ୍ଟା ହେଉଛି 60 ମିନିଟ୍, ଏଠି ପଳେଇ ଆସିଲା 1, ଇଏ ହେଇଯିବ 12 ଘଣ୍ଟା, ଆଉ ବଳୁଛି କେତେ ନା 5 ମିନିଟ୍। ତାହେଲେ 12 ଘଣ୍ଟା 5 ମିନିଟ୍। ଦେଖ କେଉଁ ଅପସନ୍ ଅଛି। ତାହେଲେ 19 ନମ୍ବର ତୁମର ହେଇଯିବ ସକାଳ 12 ଘଣ୍ଟା 5 ମିନିଟ୍। ତାହେଲେ 19 ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ତୁମର ଲାଷ୍ଟ କ୍ୱେଶ୍ଚିନ୍ ରହୁଛି ଦୂରତା ଏବଂ ସମୟର କ୍ୱେଶ୍ଚିନ୍ ନମ୍ବର 20। ତ କ୍ୱେଶ୍ଚିନ୍ ନମ୍ବର 20 କ'ଣ କହିଛି ଦେଖ। କହିଛି ଗୋଟିଏ ଟ୍ରେନ୍ ଘଣ୍ଟାକୁ ହାରାହାରି 75 କିଲୋମିଟର ବେଗରେ ଗଲେ 350 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ତାହେଲେ ଆମକୁ ଦୂରତା ଦେଇଦେଲା, ବେଗ ଦେଇଦେଲା, ତାହେଲେ ଆମେ ସମୟ ବାହାର କରିପାରିବା ନାହିଁ। ତାହେଲେ ସମୟ ହେଇଯିବ କ'ଣ ନା ଦୂରତା ଡିଭାଇଡ଼େଡ଼ ବାଇ ବେଗ। ତାହେଲେ ଆମର ଦୂରତା ଦେଲା 350 କିଲୋମିଟର, ବେଗ ଦେଇଦେଇଛି କେତେ ନା 75 କିଲୋମିଟର। ଆମେ 350ରେ 75 ହରିଦେଲେ ଆମେ ପାଇଯିବା। ତ ଦେଖ, 5ରେ କାଟିଲେ କେତେ ହେଇଯିବ ନା 15, 15 ପଞ୍ଚା 75, 5 କାଟିଲେ ପାଞ୍ଚ ସତା 35, 70। ତ 70 ବାଇ 15। ପୁଣି ୟାକୁ କାଟିଲେ କେତେ ହେଇଯିବ? 5 କାଟିଲେ ପାଞ୍ଚ ତିରି 15, 5 କାଟିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଚଉ 20, ମାନେ 14/3 ଘଣ୍ଟା ଅଛି। ଓକେ, ତାକୁ ଆମେ କ'ଣ କରିବା ନା ଘଣ୍ଟା ମିନିଟ୍ରେ ପ୍ରକାଶ କରିବା। କେମିତି କରିବା? ତାହେଲେ 14 ଗୁଣନ 3 ଆମେ ଗୁଣିଦେବା 60, 3 କାଟିଲେ କେତେ ହେଇଯିବ? 20। 20 ଗୁଣନ 14, 14 ଦିନ 28, 280 ମିନିଟ୍। ଓକେ, ତ 280 ମିନିଟ୍ ସମାନ କେତେ ହେଇଯିବ? ଆମେ ଜାଣିଛେ ଯେ 60 କେତେଟା ଲାଗିବ। 60 ଯୁକ୍ତ 60 ଯୁକ୍ତ 60 କେତେ ହେଇଯାଉଛି? 60 60 120। ପୁଣି ଆମର କେତେ ଦରକାର? ପୁଣି 120 ହେଇଗଲେ କେତେ ହେଇଯାଉଛି ନା 12 ବାର 24, 240 ହେଉଛି, ଆଉ 40 ଦରକାର। ତା ଅର୍ଥ କ'ଣ ହେଉଛି? ଇଏ ହେଉଛି 2 ଘଣ୍ଟା, ଇଏ ହେଉଛି 2 ଘଣ୍ଟା, 4 ଘଣ୍ଟା, 4 ଘଣ୍ଟା 40 ମିନିଟ୍, ଆଉ 40 ବଳି ପଡ଼ୁଛି।
ତାହେଲେ 4 ଘଣ୍ଟା 40 ମିନିଟ୍ ହେବ ତୁମର ଆନ୍ସର୍। ତ ଅପସନ୍ ନମ୍ବର କେତେ ହେଇଯିବ ଦେଖ, 4 ଘଣ୍ଟା 40 ମିନିଟ୍, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ଆହୁରି କେମିତି କ'ଣ ଏଟାକୁ କରିପାରିବ ଦେଖ। ତାହେଲେ ଆମେ ଯଦି ଆଉ ଗୋଟେ ମେଥଡ଼ଟାକୁ ଘଣ୍ଟା ମିନିଟ୍ରେ ପ୍ରକାଶ କରିବା, କେମିତି କରିବା ଦେଖ। ଆମର ମୋଟ ସମୟ ହେଉଛି କେତେ ନା 280 ମିନିଟ୍। ଆମେ ଜାଣିଛେ 1 ଘଣ୍ଟା ସମାନ ହେଉଛି 60 ମିନିଟ୍। ତାହେଲେ ଆମେ 60 ହରିଦେବା, କେତେ ହେଇଯାଉଛି ଦେଖ ନା ଶୂନ ଶୂନ କଟିଗଲା, 2ରେ କାଟିଲେ 3, 2ରେ କାଟିଲେ ହେଇଯିବ 14, ମାନେ 14/3 ଘଣ୍ଟା ହେଇଯାଉଛି। ଆକୁ ଆମେ ମିଶ୍ରରେ ପରିଣତ କରିଦେବା, ଦେଖ କେତେ ହେଇଯିବ ନା 3 ଚଉ ହେଇଯିବ 12, ଆଉ ବଳୁଛି 2/3। ତ 2/3 ମିନିଟ୍ ହେଉଛି, 4 ହେଇଗଲା ଘଣ୍ଟା। 2/3 ମିନିଟ୍କୁ ଆମେ ଯଦି ଘଣ୍ଟାରେ ପରିଣତ କରିବା, ତାହେଲେ କେତେ? 60 60 ଗୁଣିଦେବା, ତାହେଲେ 3 କାଟିଲେ କେତେ ହେଇଯିବ? 20, 20 ତିରି 60, 2 2 ଦୁନେ 4, 40। ତାହେଲେ 40 ମିନିଟ୍ ହେଲା ନାହିଁ? ତାହେଲେ 4 ଘଣ୍ଟା 40 ମିନିଟ୍। ତ ଅପସନ୍ ନମ୍ବର ତୁମର ଡି ହେଇଗଲା କରେକ୍ଟ ଆନ୍ସର୍। ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଦୂରତା, ସମୟ, ବେଗ ଚାପ୍ଟରକୁ କମ୍ପ୍ଲିଟ୍ କଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଐକିକ ଧାରା ଚାପ୍ଟରକୁ ଷ୍ଟାର୍ଟ କରିବା। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେମିତିକି ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚିବ, ସେମାନେ ଯେମିତି ବେନିଫିଟ୍ ହେଇପାରିବେ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।